8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଖସିଲେ, ହେଲେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଗଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଗିରଫ ମାଓବାଦୀଙ୍କ ନାଁ ରାକେଶ ଓ କେଶା କବାସୀ। ଏମାନେ ମାଓବାଦୀଙ୍କ ଏ ଓ ବି ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ଗିରଫ ଦୁଇ ମାଓବାଦୀଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ରିଭଲଭର ଜବତ କରିଛି ସୁରକ୍ଷା କର୍ମୀ। ଦୁଇ ଜଣଙ୍କ ନାଁରେ 4-4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଥିବା ସୂଚନା ମିଳିଛି।
ଆଜି Malkangiri District Intelligence and Operation Cell ଦ୍ୱାରା ମୁଁ ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି କି କାଲି ରାତି ଗୋଟେ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ମିଳିଥିଲା, ସୋଡ଼ିଗୁଡ଼ା और ତେନ୍ତଲିଗୁଡ଼ା ମାତଲି PS ରେ ଯୋଉ ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ କା କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି ଡିଭିଏଫ୍ ଟିମ୍କୁ ଅପରେସନ ପାଇଁ ପଠାଇଥିଲେ और ଅପରେସନ ଭିତରେ ସିପିଆଇ ମାଓଇଷ୍ଟ କାଡର୍ସ ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ପଶିଲେ। ଏସ୍ଓପି ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।